ଆଜି ଆମେ 9 ନମ୍ବର କରିବା, ସାନୁ ମିନୁଙ୍କ ସର୍କସ ଦେଖା ବିଷୟର 9 ନମ୍ବର କରିବା। ଅପା କିମ୍ବା ଭାଇ ପିଲାମାନଙ୍କୁ ଦୁଇଟି ଦଳରେ ଭାଗ କରିବେ। ଗୋଟିଏ ଦଳରେ କିଛି ପିଲାଙ୍କ ସାର୍ଟରେ ଲ ଓ ଳ ଫଳା ଏବଂ ମମ୍ପମ୍ପ ମମ୍ଫମ୍ପ ଯୁକ୍ତାକ୍ଷରକୁ ଲଗାଇବେ। ଅନ୍ୟ ଦଳରେ କିଛି ପିଲାଙ୍କ ସାର୍ଟରେ ସେହି ଫଳା ବା ଯୁକ୍ତାକ୍ଷର ଥିବା ଶବ୍ଦ ଲଗାଇବେ। ଅପା କିମ୍ବା ଭାଇ ଯେଉଁ ଯୁକ୍ତାକ୍ଷର ବା ଫଳାର ନାମ କହିବେ, ସେହି ପିଲା ଯାଇ ଅନ୍ୟ ଦଳରେ ସେହି ଯୁକ୍ତାକ୍ଷର ଥିବା ଶବ୍ଦକୁ ଧରିବେ, ଧରିଥିବା ପିଲାଙ୍କୁ ଛୁଇଁବେ। ଶେଷରେ ଅନ୍ୟ ସମସ୍ତେ ସେହି ଶବ୍ଦଗୁଡ଼ିକ ଉଚ୍ଚ ସ୍ୱରରେ ପଢ଼ିବେ ଓ ପିଲାଟି ଠିକ୍ ପିଲାକୁ ଛୁଇଁଛି କି ନାହିଁ ଦେଖିବେ। ଏହିପରି ଖେଳ ଚାଲିବ। ଆଚ୍ଛା ପିଲାମାନେ, ଏଠି ଦେଇଛି ଆମେ ଯେଉଁ ଯୁକ୍ତାକ୍ଷର ଳ ଫଳା ଲ ଫଳା ପଢ଼ିଥିଲେ, ତାକୁ ଶବ୍ଦ ସହିତ ସେଇ ଯୁକ୍ତାକ୍ଷର ସହିତ ସମ୍ପର୍କ ଆଉ ଶବ୍ଦ ପିଲାମାନେ ଚିହ୍ନିବା ପାଇଁ ସେଇ ଖେଳଟି ଦେଇଛି। ଯେହେତୁ ଏବେ ଆମେ ଏକାଠି ହୋଇ କ୍ଲାସ୍ କରିପାରୁନାହେଁ, ଏଇଟା ତ କରିବା ସମ୍ଭବ ହେବ ନାହିଁ, ସେଥିପାଇଁ ତୁମେ ଘରେ ଳ ଫଳା ଆଉ ଲ ଫଳା ମମ୍ପମ୍ପ ମମ୍ଫମ୍ପ ଏଇ ଯୁକ୍ତାକ୍ଷର ଶବ୍ଦର ଏଇ ଯୁକ୍ତାକ୍ଷରକୁ ନେଇକି, ମାନେ ଏଇ ଯୁକ୍ତାକ୍ଷର ସହ ସମ୍ପର୍କିତ ଶବ୍ଦ ଗୁଡ଼ାକୁ ନେଇକି ତମେ ତାଲିକା ତିଆରି କରିବ। ଠିକ୍ ଅଛି? ତୁମେମାନେ ଳ ଫଳା ଲ ଫଳା ମମ୍ପମ୍ପ ମମ୍ଫମ୍ପ ଲଗେଇ ଶବ୍ଦର ତାଲିକା ଗୋଟେ ତିଆରି କରିବ। ତମ ଖାତାରେ କରିବ କି ଦେଖେଇବ, ନହେଲେ ଡ୍ରଇଂ ସିଟ୍ରେ ବି ମଧ୍ୟ ତମେ ତାଲିକାଟେ ତିଆରି କରିପାରିବ। ଆଚ୍ଛା ପିଲାମାନେ, ଏଇ କାର୍ଯ୍ୟଟିକୁ ତୁମେମାନେ କରିବ। 10 ନମ୍ବର କ, ମିନୁ ସର୍କସ ଦେଖି ଘରକୁ ଫେରିବା ପରେ ସେ ତାର ଓ ସାନୁର ସବୁ ହାତ ଓ ଗୋଡ଼ର ଆଙ୍ଗୁଠିକୁ ଗଣି ହଂସର ସଂଖ୍ୟା ବାହାର କଲା। କେତୋଟି ହଂସ ଖେଳ ଦେଖାଉଥିଲେ ଆମେ ମଧ୍ୟ ଗଣିବା, ଠିକ୍ ସଂଖ୍ୟାରେ ଠିକ୍ ଚିହ୍ନ ଦେବା। ଆଚ୍ଛା ଦେଖ, ମିନୁ ଓ ସାନୁ ଦୁଇ ଜଣଙ୍କର ହାତ ଗୋଡ଼ ସବୁ ମୋଟ ମିଶିକି କେତେ ହେଉଛି? ଆଚ୍ଛା ପିଲାମାନେ ଦେଖିଲ, ଗୋଟିଏ ହାତରେ କେତେଟା ଆଙ୍ଗୁଠି? 5ଟା ଆଙ୍ଗୁଠି। ତାହେଲେ ଦୁଇଟା ହାତରେ 5 5 10ଟି ଆଙ୍ଗୁଠି। ସେମିତି ଗୋଟିଏ ଗୋଡ଼ରେ କେତେଟା ଆଙ୍ଗୁଠି? 5ଟି ଆଙ୍ଗୁଠି। ତାହେଲେ ଦୁଇଟା ଗୋଡ଼ରେ 5 5 10। ତାହେଲେ ହାତ ପାଦରେ 10ଟା ଆଙ୍ଗୁଠି ଆଉ ଦୁଇ ହାତରେ ମିଶି 10ଟା, 10 10 20। ତାହେଲେ ହାତ ପାଦ ଆମର ମିଶିକି ମୋଟ କେତେଟା ହେଉଛି ଆଙ୍ଗୁଠି ସଂଖ୍ୟା? 20। ତାହେଲେ ଏପଟେ ବି ଏମିତି ମିନୁର ଯେତିକି ହେଲା ସାନୁର ବି ସେତିକି ହବ ନା ନାହିଁ? 20 20 ମିଶିକି କେତେ ହବ? 20 20 କେତେ? 40। ତାହେଲେ ଏଇଠି ଆମେ କୋଉଟା ଠିକ୍ ମାରିବା? ଏଇ 40 ଘରେ ଠିକ୍ ମାରିବା। ଖ ନମ୍ବର, ସାନୁ କେତେ ଗୁଡ଼ିଏ ମାଛ ଚିତ୍ର କରି ମିନୁକୁ ପଚାରିଲା, କହିଲୁ କେତୋଟି ମାଛ ଅଛନ୍ତି? ମିନୁ ଶୀଘ୍ର ଗଣିବ ବୋଲି ଦୁଇଟି ମାଛରେ ଏକଟି ଦଳ କରି ମାଛ ଗୁଡ଼ିକ ଗଣିବାକୁ ଲାଗିଲା। ଆସ ଆମେ ମଧ୍ୟ ଗଣିବା। ଦେଖ ମିନୁ କ'ଣ କରିଛି ନା, ଦୁଇଟି ମାଛରେ ମୋଟ କେତୋଟି, ଦୁଇଟି ମାଛରେ ଗୋଟେ ଲେଖା ଦଳ କରିଛି। ଦେଖ ସେ କେତେଟା ଦଳ କରିଛି, 2 2 ମାଛରେ ପରେ କେତୋଟି ଦଳ ଅଛି? 3 2 5 ତାହେଲେ ଗୋଟିଏ ଦଳରେ ଦୁଇଟା ହେଲେ ଦଳ ସଂଖ୍ୟା ଏଠି କେତେ? 5। 5 ଗୁଣନ 2 5 ଦୁଗୁଣେ 10। ତମେ ନିଜେ ଗଣ, 2 2 4 2 6 2 8 2 10। ତାହେଲେ ଗୋଟିଏ ଦଳରେ ଆମେ କେତୋଟି ଅଛନ୍ତି? 10ଟି। ତାହେଲେ ଏଠି କେତେଟା ଘର ଅଛି? 10 20 30 40। ମୋଟ କେତୋଟି ମାଛ ହେବେ? 40ଟା। 2 2 କରି ଗଣିଛି ସେ, 2 2ଟିରେ ଗୋଟିଏ ଦଳ କରିଛି। ତାହେଲେ ତମେ ଲେଖିବ ମୋଟ ମାଛ ସଂଖ୍ୟା କେତେ? 40। ଗୋଟିଏ ଦଳରେ ଥିବା ମାଛ ସଂଖ୍ୟା, ଗୋଟିଏ ଦଳରେ କେତୋଟି ଅଛି? 2। ତମେ ଏଠି ଲେଖିବ 2। ଗୋଟିଏ ଦଳରେ କେତୋଟି ମାଛ ଅଛି? 2ଟି ମାଛ ଅଛି। ଦେଖ ଗ ନମ୍ବରରେ ସାନୁ ପଚାରିଲା, ତୁ ଆହୁରି ଶୀଘ୍ର ଗଣିପାରିବୁ କି? ମିନୁ ଏଥର 5ଟି ମାଛରେ ଗୋଟିଏ ଦଳ କରି ଗଣିବାକୁ ଆରମ୍ଭ କଲା। ଆସ ଆମେ ତା ସହିତ ମିଶି ଦଳ କରି ଗଣିବା। ଦେଖ 5ଟି ମାଛରେ ଗୋଟିଏ ଦଳ ହେଇଛି। ତାହେଲେ ଏଠି କେତେଟା ଦଳ ତମର ହେଇଛି ଦେଖ। ତମେ 5ଟି ଲେଖା ମାଛରେ ଦଳ ତିଆରି କରିଦବ। 4 4 8, ମୋଟ 8ଟି ଦଳ। ଗୋଟିଏ ଦଳରେ କେଇଟା ମାଛ ସଂଖ୍ୟା? 5। ତାହେଲେ 8 5 40। ତାହେଲେ ଦେଖ ଇଏ ଆହୁରି ଶୀଘ୍ର ହବ ନା ନାହିଁ? ଦେଖ ଏମିତି ଗଣିଦବ, 5 10 15 20 25 30 35 40। ତାହେଲେ ମୋଟ ମାଛ ସଂଖ୍ୟା 40। କିନ୍ତୁ ଗୋଟିଏ ଦଳରେ ଥିବା ମାଛ ସଂଖ୍ୟା, ମୋଟ ଗୋଟିଏ ଦଳରେ କେଇଟା ମାଛ ଅଛି? 5ଟି ମାଛ। ତାହେଲେ ଏଠି ଗୋଟିଏ ଦଳରେ 5ଟି ମାଛ। ତାହେଲେ ସାନୁ ଏବେ ମିନୁକୁ 10ଟି ମାଛରେ ଗୋଟିଏ ଦଳ କରି ଗଣିବାକୁ କହିଲା। ଆମେ ମଧ୍ୟ ମିନୁ ସାଙ୍ଗରେ ଗଣିବା। ଦେଖ ଏଠି କେତୋଟି ମାଛ ଅଛନ୍ତି? 3 6 9 10ଟି। ତାହେଲେ ଗୋଟିଏ ଦଳରେ କେତେଟା ମାଛ? 10ଟି ମାଛ। ତାହେଲେ ସେଠି ମୋଟ ଦଳ ସଂଖ୍ୟା କେତେ କରିଛି ଦେଖ, 10 10 10 10, ସବୁଥିରେ 10। କେତେଟା ଦଳ ହେଇଛି? 1 2 3 4, 4ଟା ଦଳ। ଗୋଟେ ଦଳରେ ମାଛ ସଂଖ୍ୟା 10, 10 ଆଉ ଇଏ 4ଟା ଦଳ, 10 ଗୁଣ 4 ସମାନ 10 ଚଉ 40, 10 20 30 40। ତାହେଲେ ତମେ ଏଠି ମୋଟ କେତୋଟି ମାଛ ଅଛନ୍ତି ନା ଏଠି ଅଛନ୍ତି 40ଟି ମାଛ। ଗୋଟେ ଦଳରେ କେତେଟା ଅଛି ନା 10ଟି ମାଛ ଅଛି। ତାହେଲେ ମିନୁ ସହିତ ମାଛ ଗୁଡ଼ିକ ଦଳ କରି ଗଣିବା ବେଳେ ଆମକୁ କେତେବେଳେ ଗଣିବାକୁ ସହଜ ଲାଗିଲା ଏବଂ ଶୀଘ୍ର ଗଣି ପାରିଲେ, ଚିହ୍ନ କୁହ ତ। ଆମେ ଦୁଇ ଦୁଇଟି ମାଛରେ ଶୀଘ୍ର ଗଣିଲେ। ଦୁଇ ଦୁଇଟି ମାଛରେ କେତେଟା ଦଳ ସଂଖ୍ୟା ହେଇଥିଲା? ପାଞ୍ଚ ପାଞ୍ଚଟା ମାଛରେ କେତେଟା ଦଳ ସଂଖ୍ୟା ହେଇଥିଲା? ଏବଂ 10 10ଟି ମାଛରେ କେତେଟା ଦଳ ସଂଖ୍ୟା ହେଇଥିଲା? ତାହେଲେ ଆମକୁ କୋଉଟା ଗଣିବାକୁ ସବୁଠୁ ତମକୁ ସୁବିଧା ଲାଗିଲା, ଶୀଘ୍ର ଶୀଘ୍ର ତମେ ଗଣି ଦେଇପାରିଲ କେତୋଟି ମାଛରେ ନା 10ଟି ମାଛରେ ଗୋଟିଏ ଦଳ, ଏଇଟା ଆମକୁ ଶୀଘ୍ର ଲାଗିଲା। ଆମେ ଯେତେବେଳେ ଦୁଇ ଦୁଇଟି ମାଛରେ ଗଣୁଥିଲେ, ଆମର ଦଳ ସଂଖ୍ୟା ଅଧିକ ହେଉଥିଲା, ଗଣିବା ପାଇଁ ଅଧିକ ସମୟ ନେଉଥିଲା। ସେମିତି ଏଠି ସବୁଠୁ ଦଳ ସଂଖ୍ୟା କୋଉଥିରେ କମ୍ ହେଲା? 10 10ଟି ମାଛରେ ଦଳ ସଂଖ୍ୟା କମ୍ ହେଲା, ଆମକୁ ଗଣିବା ପାଇଁ ବି ସୁବିଧା ହେଲା। ଆଚ୍ଛା ପିଲାମାନେ, ତୁମେ ଏଇ କାର୍ଯ୍ୟ ଗୁଡ଼ିକୁ ବହିରେ କରିଦେବ।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।